Hello guys, welcome to the my another video. ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଆଉ ଆପଣମାନେ ବହୁତ ସାରା ଡିମାଣ୍ଡ ରହୁଛି, ଯେମିତି କି ପୁଅ ଆଉ ଝିଅ ମାନେ ବହୁତ ସାରା କମେଣ୍ଟ କରନ୍ତି କି ସାର୍, କିଛି ପ୍ୟାକିଂ ଜବ୍ ନେଇକି ଆସନ୍ତୁ, ଯୋଉଥିରେ କି ଆମେ ପ୍ୟାକିଂ କରିବୁ ଆଉ ଯୋଉଥିରେ କି ଆପଣମାନଙ୍କୁ ବହୁତ ଭଲ ସାଲେରୀ ନେଇକି ଆସନ୍ତୁ, ଯୋଉଥିରେ କି ସାଲେରୀ ଭଲ ଥିବ, କାମ ଭଲ ଥିବ, କମ୍ପାନୀ ଭଲ ଥିବ, ସବୁ ଭଲ ଥିବ। ତ ସେଇଭଳିଆ ଭିଡ଼ିଓ ହିଁ ଆଜି ନେଇକି ଆସିଛୁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯିଏକି ଆପଣମାନଙ୍କୁ ସାର୍ ଆପଣମାନଙ୍କୁ ବହୁତ କିଛି ଆପଣମାନଙ୍କୁ ଇନଫର୍ମେସନ ଦେବେ, ଯୋଉଥିରେ କି କେମିତି କଣ ପ୍ୟାକିଂ ଜବ୍ କାମ କରିବେ, କେତେ ଟଙ୍କା ସାଲେରୀ ରହୁଛି, ଏଇସବୁ କିଛି ଆପଣମାନଙ୍କୁ ସାର୍ ଆଉ ଡିସ୍କସନ କରିବେ। ତ ଯେମିତିକି ସାର୍, ମୁଁ ପିଲାମାନଙ୍କୁ ଏବେ ଯେମିତି କହିଲି କି packing job, ice cream packing ରହୁଛି ଯୋଉଟା କି କଟକରେ। ତ ଆକ୍ଚୁଆଲି ସାର୍, ଯଦି ଗୋଟେ ପିଲା ଯଦି ଆଇସ୍କ୍ରିମ କମ୍ପାନୀ ପାଇଁ ଆସୁଛି, ତାର ଆକ୍ଚୁଆଲି କାମ କଣ ରହୁଛି ସାର୍?
ଦେଖନ୍ତୁ, ଫାଷ୍ଟ କମ୍ପାନୀ ରହୁଛି ଆପଣମାନଙ୍କର କଟକ, ଭୁବନେଶ୍ୱର।
Okay sir.
କଟକରେ ବହୁତ ସାରା କମ ପୋଷ୍ଟ ରହୁଛି, ଭୁବନେଶ୍ୱରରେ କିନ୍ତୁ ପ୍ରବଳ ପୋଷ୍ଟ ରହୁଛି।
Okay sir.
ତ ଏବେ ଡିପାର୍ଟମେଣ୍ଟ ହେଲା କୋଉ କମ୍ପାନୀରେ କଣ ଆପଣଙ୍କର ରହୁଛି vacancy।
Okay sir.
ଆପଣ ଯେମିତି ଏକ୍ସପ୍ଲେନ କଲେ, ପ୍ୟାକିଂ ରହୁଛି, ପ୍ୟାକିଂ ସର୍ଟିଂ ବା ଯାହା ବି କାମ ରହୁଛି କମ୍ପାନୀ ସେକ୍ଟରରେ।
sir. Okay sir.
ପ୍ରାୟ ଆମର ଆଇସ୍କ୍ରିମ ହେଲା, ମିକ୍ସଚର ହେଲା, ଏଇ ସବୁ ଲାଇନରେ ଆମର ଯେମିତି ରୁଚକ ମିକ୍ସଚର ହେଲା, ସେ ଆପଣ ସାଧାରଣ ମିକ୍ସଚର ଯେମିତି ସବୁ ଲୋକାଲ କମ୍ପାନୀ ମାନେ ରହିଲେଣି ସେ କମ୍ପାନୀ, ତା ସହିତ ଯେମିତି ଆଇସ୍କ୍ରିମ, ବହୁତ ସାରା କମ୍ପାନୀର ଆଇସ୍କ୍ରିମ ଏବେ ଲଞ୍ଚ କଲାଣି ବା ମାନୁଫ୍ୟାକ୍ଚରିଂ ହେଲାଣି। ତ ଆଗକୁ ଯେହେତୁ ଆଉ 2 ମାସ ପରେ ଆଇସ୍କ୍ରିମର ବେଶୀ ମାନେ ଆସିବ, ସେଥିପାଇଁ ଷ୍ଟାର୍ଟିଂରୁ ଏବେ ସବୁ ice cream company already production start କରିବା ହେଲାଣି। ତା ସହିତ ତାଙ୍କର ଲେବର ପିଲା ବି ସବୁ ମାନେ ଯୋଉ ପ୍ୟାକିଂ ପିଲା, ଲେବର ପିଲା ସବୁ ବଢେଇଲେଣି।
Okay sir.
ବୁଝିଲ, ଏଇ ଦୁଇଟା କମ୍ପାନୀରେ ଆପଣଙ୍କର ଫାଷ୍ଟ ପୋଷ୍ଟିଂ ଆସିବ।
ଓକେ ସାର୍, ଯଦି ଗୋଟେ ପିଲା ସାର୍ ଯଦି ପ୍ୟାକିଂ କାମ କରିବା ପାଇଁ ଚାହୁଁଛେ, ତାହେଲେ ଆକ୍ଚୁଆଲି ତାର କାମଟା ଆକ୍ଚୁଆଲି କଣ ରହିବ ସାର୍?
କାମଟା ଦେଖନ୍ତୁ, ପ୍ୟାକିଂ କାମ ହେଲା ଓଡ଼ିଆ ତ ସମସ୍ତେ ଜାଣିଥିବେ କି ପ୍ୟାକେଟକୁ ସମ୍ପୂର୍ଣ୍ଣ କରିବା ବା ସିଲ୍ କରିବା, ଏଇ ସବୁ ବିଷୟରେ ପ୍ୟାକିଂ କରିବା। କିନ୍ତୁ ଦେଖନ୍ତୁ, କମ୍ପାନୀ ତ ପ୍ୟାକିଂ ସର୍ଟିଂ ସବୁ ପ୍ରକାର କାମ ମିଶିକି ଥାଏ, କିନ୍ତୁ ପିଲାମାନେ ମିଶିକରି ସବୁ କାମର କରନ୍ତି।
Okay sir.
ବୁଝିପାରିଲ? ଗୋଟେ ପିଲାକୁ ଖାଲି ପ୍ୟାକିଂ ଦିଆହବ, ଆଉ ଗୋଟେ ପିଲାକୁ ଖାଲି ଲୋଡିଂ ଦିଆହବ, ସେଇଟା ନାହିଁ। ସବୁ ପିଲା ମିଶିକି ଆରାମସେ କାମ କରନ୍ତି।
ମାନେ ଯଦି ଗୋଟେ କମ୍ପାନୀରେ ରହୁଛନ୍ତି, କେତେବେଳେ 2 ଘଣ୍ଟା 3 ଘଣ୍ଟା ପ୍ୟାକିଂ କଲେ, ଆଉ 2-3 ଘଣ୍ଟା ଯଦି ଆଉ କଣ ଅନ୍ୟ କାମ ରହୁଛି, ଏସବୁ ଉପରେ କରିବେ।
ଯେମିତି ପାଉରୁଟି ଫ୍ୟାକ୍ଟ୍ରି ହେଲା, ତାର ପ୍ୟାକିଂ ରହୁଛି। ଆମର ମିକ୍ସଚର ହେଲା, ମୁଡ଼କି ହେଲା, ଆଇସ୍କ୍ରିମ ହେଲା, ରୁଚକର ପ୍ରାୟ ସବୁ ଯୋଉ ଚାଲିଛି ସେଇ ସବୁ ଲାଇନ ହେଲା, ହଳଦୀରାମ ହେଲା, ପ୍ରାୟ କମ୍ପାନୀ ଭୁବନେଶ୍ୱର ରହିଛି। କଟକରେ ତ ଟିକେ କମ ରହୁଛି। କଟକରେ ଯେମିତି କି ମିଲ୍କ କମ୍ପାନୀ ହେଲା, ଯୋଉଟା କି ପ୍ରଗତିର, ଏଇ ସବୁ ଡିପାର୍ଟମେଣ୍ଟ କଟକ ପାଇଁ ରହୁଛି। କିନ୍ତୁ ଭୁବନେଶ୍ୱର ବେସିକାଲି ରହୁଛି ପାଉରୁଟି ହେଲା, କେକ୍ ହେଲା, ବହୁତ ପୋଷ୍ଟ ରହୁଛି।
ବହୁତ। ଯଦି ଗୋଟେ ପିଲା ଆସୁଛି, ତାହେଲେ ଆରାମସେ ସେ କାମ ପାଇଯାଇପାରିବ।
ପାଇଯାଇପାରିବ।
ତ ସାର୍, ଏବେ ଆଉ ଗୋଟେ ରହୁଛି, ପିଲାମାନଙ୍କର ବହୁତ ସାରା ଡାଉଟ ରହୁଛି, ଯେମିତି କି ଆପଣ ମାନେ ଖାଲି କହିଲେ, ଯେମିତି ଆପଣ କହିଲେ କି ସାର୍ ଭୁବନେଶ୍ୱର କଟକ ପାଇଁ ହିଁ ଖାଲି କହୁଛନ୍ତି ଲୋକେସନ, ତ ଯୋଉ ପିଲା ସାର୍ ସମ୍ବଲପୁର ରାଉରକେଲା ଦେଖୁଛି, ସେ ପିଲାଟା କେମିତି କଣ କାମ ପାଇବ ସାର୍?
କାମ ପାଇବନି କାହିଁ? କାମ ଆସିବା ଦରକାର ଭୁବନେଶ୍ୱର। ସେମିତି ତ ତା ନିଜ ଡିଷ୍ଟ୍ରିକ୍ଟରେ ନଥିବ, ନିଜ ଡିଷ୍ଟ୍ରିକ୍ଟ ସିକ୍ୟୁର ଲାଇନ ରହୁଛି, ତ ଆରାମସେ ରହିପାରିବେ, କିନ୍ତୁ ପାଇବ, 100% ପାଇବ।
ମାନେ ଯଦି ସାର୍, ଯଦି ଗୋଟେ ରାଉରକେଲା କି ସମ୍ବଲପୁର ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ଯଦି ଆପଣ ମାନେ ଦେଖୁଛନ୍ତି, ତାହେଲେ ଭୁବନେଶ୍ୱର କଟକ ଆସିକି କାମଟିକୁ ପାଇପାରିବେ।
ପାଇପାରିବେ, ହଁ।
କିନ୍ତୁ ଯଦି ଭୁବନେଶ୍ୱର କଟକ ଯୋଉ ପିଲା ଦେଖୁଛନ୍ତି, ସେଇମାନେ ବି ଜବଟିକୁ ପାଇପାରିବେ। ତ ଏଠି ଉଭୟ ଯେକୌଣସି ଜାଗାରୁ ବି ଆପଣ ହେଇଥାନ୍ତୁ, ଏଠି କିଛି ମ୍ୟାଟର କରୁନି। ତ ଆଉ ଗୋଟେ ସାର୍ କଥା ମ୍ୟାଟର ରହୁଛି, ତ ପିଲାର ବୟସ କେତେ ରହିଥିବା ନିହାତି ଦରକାର?
ବୟସ ନର୍ମାଲି ପିଲାମାନଙ୍କର 18 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ଆମେ ନେଇପାରିବୁ। ଏଥିରେ କିଛି ବୟସ ଲିମିଟ ନାହିଁ। ମିନିମମ୍ ଜଣେ 55-50 ବର୍ଷ ହେଲେ ସେ ନିହାତି ଯେ ଚାକିରି ପାଇଁ ଆସିପାରୁଥିବ, ଫିଜିକାଲ ଫିଟନେସ୍ ଭଲ ଥିବ, ତ ଆମେ ସେ ଜାଗାରେ ତାକୁ ପୋଷ୍ଟିଂ କରିପାରିବା।
ଓକେ ସାର୍, ତ ଯଦି ସାର୍ ଗୋଟେ ପିଲା ଯଦି ସାର୍ ପ୍ୟାକିଂ ଜବ୍ ପାଇଁ ଯଦି ଆସୁଛି, ବୟସ କଥା କହିଦେଲେ, ତ ଏଇଠି ଟିକେ ପିଲାମାନଙ୍କର ବି ଡାଉଟ ସାର୍, ପୁଅ ପିଲା ନହେଲେ କରିପାରିବେ ନା ଝିଅ ପିଲା ବି କାମ କରିପାରିବେ?
ନାଇଁ, ପୁଅ ଝିଅ ଉଭୟ। ବହୁତ ହଜବେଣ୍ଡ ୱାଇଫ ଯିଏ ଆସୁଛନ୍ତି ବି କରିପାରିବେ, ଭାଇ ଭଉଣୀ ବି ଆସିଲେ କରିପାରିବେ।
ଦୁଇ ଜଣ କାମ କରିପାରିବେ। Sir.
Single ପିଲା ବି ପିଲାମାନେ ଆସୁଛନ୍ତି, ତାଙ୍କର ବି କରିପାରୁଛନ୍ତି।
ଓକେ ସାର୍, ତ ଏଠି କିଛି ପୁଅ ଆଉ ଝିଅ ଉପରେ କିଛି ଡିପେଣ୍ଡ ରହୁନି। ତ ପୁଅ ଚାହିଁଲେ ବି କାମ କରିପାରିବେ, ଝିଅ ଚାହିଁଲେ ବି କାମ କରିପାରିବେ। ତ ଏଇଠି ଆଉ ଗୋଟେ ବି ପିଲାମାନଙ୍କ ଡାଉଟ ହେଇଯାଉଛି କି ଯଦି ଗୋଟେ ପୁଅ ପିଲାଟା ଯଦି ସାର୍ ଗୋଟେ ଚାହିଁଲେ ଲୋଡିଂ ଅନଲୋଡିଂ କାମ କରିପାରିବ, କିନ୍ତୁ ଗୋଟେ ଝିଅଟା ଚାହିଁଲେ ଲୋଡିଂ ଅନଲୋଡିଂ କାମ କରିପାରିବନି।
ଝିଅ ମାନଙ୍କର ଲୋଡିଂ ଅନଲୋଡିଂ ଟୋଟାଲ ନାହିଁ।
ନାହିଁ।
ତାଙ୍କର କେବଳ ମାନୁଫ୍ୟାକ୍ଚରିଂ ବା ହେଲ୍ପର, ତା ସହିତ ତାଙ୍କର ପ୍ୟାକିଂ, ସର୍ଟିଂ ଏଇ ସବୁ କାମର ରହୁଛି।
ଓକେ ସାର୍, ଯଦି ସାର୍ ଗୋଟେ ଝିଅ ପିଲାର କାମ କମି ଯାଉଛି, ଗୋଟେ ପୁଅ ପିଲାର ଟିକେ କାମ ଅଧିକା ରହୁଛି, ତ ଯଦି ଗୋଟେ ପୁଅ ପିଲା ଟିକେ ଡାଉଟ କରୁଥିବେ କି ତାଙ୍କର ସାଲାରୀ ଟିକେ ଅଧିକା ବଢିବ ବୋଲି ସେମାନେ ଭାବୁଥିବେ, ଝିଅ ପିଲା ଟିକେ ସାଲାରୀ ଟିକେ କମିବ ବୋଲି ସେମାନେ ଭାବୁଥିବେ।
ସେଇ ଅନୁସାରେ salary ରହିବ। ଝିଅ ପିଲା ସାଲାରୀ starting
ତ actually ପୁଅ ପିଲାର କେତେ ସାଲାରୀ ଆସୁଛି ସାର୍, ଝିଅ ପିଲାର କେତେ ସାଲାରୀ ଆସୁଛି?
ଝିଅ ପିଲାଙ୍କ ଦେଖ, ଷ୍ଟାର୍ଟିଂ ସାଲାରୀ ତ 8,000ରୁ 12,000 ଭିତରେ ରହୁଛି।
ହଁ, ସାର୍।
ତାର କାମ ଦେଖିକି। ମୁଁ ଆପଣଙ୍କୁ ଏଇଟା କଣ 8 ଘଣ୍ଟା ଡ୍ୟୁଟି ହିସାବରେ କହିଲି, ଓଟି ଅଛି। ତ 8ରୁ 12,000 ଭିତରେ ରହୁଛି ସେଇ 8 ଘଣ୍ଟା ଓଟି।
ମେ ବି ସେଇ ଝିଅକୁ 8 ମିଳିପାରେ, 9 ମିଳିପାରେ, 10 ମିଳିପାରେ, 11 ମିଳିପାରେ। ସେ କଲ୍ ମାଧ୍ୟମରେ ଜାଣିପାରେ କି ନହେଲେ ଅଫିସ ଆସିଲେ ଜାଣିପାରେ। କିନ୍ତୁ ପର୍ଟିକୁଲାର ଗୋଟେ ପିଲା କୁହନ୍ତି 12,000 ଟଙ୍କା ପାଇବ ବୋଲି।
କାମ ସହିତ। ନା,
8,000 ପାଇପାରେ, 9,000 ପାଇପାରେ, 10,000 ପାଇପାରେ, ତା ମାନେ ତାର ନଲେଜ ଏକ୍ସପିରିଏନ୍ସକୁ ଦେଖିକି।
ତା କାମ ଦେଖିକି, ତା experience ଦେଖିକି। ଆଉ ଗୋଟେ ପୁଅ ପିଲା ଯଦି ଆପଣ କହିଲେ, ମିନିମମ୍ ଟା ଆପଣ ବହୁତ କମ କହୁଛି 10,000, 10,000 ତଳୁ କିଛି ନାହିଁ।
ହଁ, ସାର୍।
10,000ରୁ 15,000 ପର୍ଯ୍ୟନ୍ତ ଅଛି ପ୍ୟାକିଂର। ତା ସହିତ ତା କାମ ଦେଖିବାକୁ ପଡିବ, କୋଉ ଲାଇନରେ ସେ କାମ କରିଛି ଆଗରୁ କିମ୍ବା ଏବେ ନୂଆ କରୁଛି, ତା ସହିତ ସେ କଣ କରିପାରିବ, ଏସବୁ ଜିନିଷ ଦେଖିବାକୁ ପଡୁଛି।
ଓକେ ସାର୍, ପିଲା ଯଦି ଚାହୁଁଛି ସାର୍, ଯଦି ଏଇ ଲାଇନ ସାର୍ ଯୋଉ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି, ଆଜି କଣ ବେସିକ୍ସ କିଛି ସାର୍ ମାନେ ପାଠ ପଢିଥିବା ଦରକାର କି କିଛି ଏକ୍ସପିରିଏନ୍ସ ଥିବା ଦରକାର କି 2-3 ବର୍ଷ କାମ କରିଥିବ?
କମ୍ପାନୀ ଲାଇନରେ କିଛି ପାଠ ପଢିବା ଦରକାର ନାହିଁ। କମ୍ପାନୀ ଯେକୌଣସି ପ୍ୟାକିଂ ହଉ କି ପୂର୍ବ ଭିଡ଼ିଓରେ ଆମେ ଯେମିତି ଆଲୋଚନା କରିଥିଲେ ଲଜିଷ୍ଟିକ ଡିପାର୍ଟମେଣ୍ଟ, ଏସବୁଥିରେ ପାଠର କିଛି ନଲେଜ ନଥାଏ। ନର୍ମାଲି ଲଜିଷ୍ଟିକରେ ଟିକେ ପାଠ ଦରକାର, କିନ୍ତୁ ଏଇ ଲାଇନରେ କଣ ପାଠ କିଛି ବି ଦରକାର ନାହିଁ। ମାନେ ଏଠି ଆପଣ କିଛି ପଢିବାକୁ ପଡୁନି, କିଛି ମାନେ 10 ପ୍ରକାର ଆଇଟମ ରହୁନି, ଗୋଟିଏ ପ୍ରକାର ଆଇଟମ, ଦି ପ୍ରକାର ଆଇଟମ ଆରାମସେ ତମେ ପ୍ୟାକିଂ କରିବ। ରଙ୍ଗ ଚିହ୍ନି ପାରିଲେ ଲୋକ ଏଥିରେ ପ୍ୟାକିଂ କରି ପଳେଇଲେ।
ଓକେ ସାର୍, ତ ମୋର ଆଉ ଗୋଟେ ଡାଉଟ୍ ସାର୍, ଏଇଠି ଯଦି କମ୍ପାନୀ ନଉଛି ସାର୍, ମାନେ କିଛି ଗୋଟେ ପିଲା କିଛି ନା କିଛି ପ୍ୟାକିଂ ର କିଛି କାମ ଜାଣିନି, ଆଉ ଗୋଟେ ପିଲା ପ୍ୟାକିଂ ବିଷୟରେ ଅନ୍ୟ ଜାଗାରେ କାମ କରିଛି, 2-3 ବର୍ଷ କାମ କରିଛି, ଏକ୍ସପିରିଏନ୍ସ କଥା।
ଏକ୍ସପିରିଏନ୍ସ କଥା।
ତ ମାନେ ଏଇ ଭିତରେ ସେ ଦିଟା ମାନେ କ୍ୱେଶ୍ଚିନ୍ ମାର୍କ ରହୁଛି, ଏଇଟା କେମିତି କଣ ସାର୍?
ସାଲାରୀ ତ ଡିଫରେଣ୍ଟ ଆସିବ, ପ୍ରଥମରୁ କୁହାଯାଇଛି ସାଲାରୀ ସେଥିରେ ଡିଫରେଣ୍ଟ ଆସିବ। ତେଣୁ ସେ ଝିଅ ହଉ, ପୁଅ ହଉ କିମ୍ବା ଏକ୍ସପିରିଏନ୍ସ ହଉ ବା ଫ୍ରେସର ହଉ, ସାଲାରୀ ଡିଫରେଣ୍ଟ ଆସିବ।
ହଁ ସାର୍, ମୁଁ କଣ କହୁଥିଲି କି ସାର୍, ଯୋଉଟା ଫ୍ରେସର ପିଲା ଆସୁଛି, ତାକୁ ସପୋର୍ଟ ମିଳିବ କି? ମାନେ ଆକ୍ଚୁଆଲି କେମିତି କଣ ପ୍ୟାକିଂ କାମ ଫାମ ଏଇ ଉପରେ ଟ୍ରେନିଂ କଣ ମିଳିବ କି?
ଫ୍ରେସର ପିଲା ଆସୁଛି, ତା ସାଇଡ ରେ ଅନ୍ୟ ପିଲାମାନେ କାମ କରୁଥିବେ ବା ଚିହ୍ନା ପରିଚୟ ହେଇଥିବେ, ତ ଅଟୋମେଟିକ ସିଏ ଯାହା କରୁଛନ୍ତି ଇଏ ସେୟା କରିବେ। କେତେ ମିନିଟର କଥା, ଇଏ ଅଧଘଣ୍ଟାରେ କାମ ଶିଖିଲେ କହିଲା ଚଳେ। ଏକାଥରେ ଦେଖିଲା କାମ କଲା, ସେଇଠି ପିଲାମାନେ ମିଶିଲା କାମ କଲା। ସିଙ୍ଗଲ ତ ତାଙ୍କୁ ଛାଡା ନା କାମ ପାଇଁ। ଗୋଟେ ପ୍ଲାଣ୍ଟରେ ମିନିମମ୍ ଅତି କମଟା କହୁଛି 20ରୁ 50 ପିଲା କାମ କରୁଥିବେ।
ତାଙ୍କ ସହିତ ଆଗେ ମିଳିମିଶିକି କାମ କରିବାକୁ ପଡିବ। ହଁ, ତ ସାର୍ ବୁଝିଗଲେ ପିଲାମାନେ ତ ସବୁ କିଛି ଆପଣ ବୁଝିପାରିବେ।
ଆଜି ବି ରିସେଣ୍ଟଲି ଦିଟା ପିଲା ଆସିଥିଲେ ଆପଣଙ୍କର ice cream କମ୍ପାନୀ already joining କରିଛନ୍ତି, ଯୋଉଟା କି ମଞ୍ଚେଶ୍ୱର ଅଛି, ଆପଣ ଜାଣିଥିବେ, ସିଲେଷ୍ଟିକ କମ୍ପାନୀ ଅଛି। ଆଜି ବି ଦିଟା ପିଲା ଜଏନିଂ କରିଛନ୍ତି।
ଓକେ ସାର୍, ତ ବହୁତ ବଢିଆ ସାର୍। ଆଉ ରହିଲା ସାର୍, ଯଦି ଗୋଟେ ପିଲା ଯଦି କାମ କରିବା ପାଇଁ ଚାହୁଁଛି ଆଉ ଯଦି ଏଇଠି ଆସିବା ପାଇଁ ଚାହୁଁଛି, ତ ତାହେଲେ ତା ପାଇଁ ରୁମ୍ କଣ ଫେସିଲିଟି ଅଛି କି ଖାଇବା କଣ facility ଅଛି?
କମ୍ପାନୀ ଜବରେ ଫାଷ୍ଟ ତ ପୁଅ ମାନେ ହଉ କିମ୍ବା ଝିଅ ମାନଙ୍କୁ ହଉ, କିଛିଟା ଜାଗାରେ ଝିଅ ମାନଙ୍କ ପାଇଁ ରହୁଛି ରୁମ୍, କିଛିଟା ଜାଗାରେ ଝିଅ ମାନଙ୍କ ପାଇଁ ରୁମ୍ ରହୁନି। କିନ୍ତୁ ପୁଅ ପିଲାଙ୍କୁ ଆମେ କମ୍ପାନୀରେ ସବୁ ଜାଗାରେ ରୁମ୍ ଦଉଛୁ। ତା ସହିତ ଖାଇବା ପାଇଁ ଆଇଦର ଗ୍ୟାସ୍ ହାଣ୍ଡି କୁଡି ଦିଆହେଇଛି, ମେସ୍ କରିକି ଯଦି ଛୋଟିଆ ପ୍ଲାଣ୍ଟ ହେଇଥିବ ଆମେ ସେ ସୁବିଧା କରିଦଉଛୁ, ଦୁଇ ଚାରିଟା ମେସ୍ ଆରେଞ୍ଜ କରିଦଉଛୁ। ଯଦି ନାଇଁ ବଡ ପ୍ଲାଣ୍ଟ ହେଇଥିବ ତାହେଲେ ତାକୁ ଡାଇରେକ୍ଟ କ୍ୟାଣ୍ଟିନ କରିଦଉଛୁ। ଯେମିତିକି ଆଇସ୍କ୍ରିମ କମ୍ପାନୀ ମୁଁ ଆପଣଙ୍କୁ କହିଲି, ଆଜି ଯୋଉ ଦିଟା ପିଲା ଆସିଲେ ତାଙ୍କର କ୍ୟାଣ୍ଟିନ ସୁବିଧା ଅଛି। କିଛିଟା ଜାଗାରେ କ୍ୟାଣ୍ଟିନ ସୁବିଧା ଅଛି, କିଛିଟା ଜାଗାରେ ମେସ୍ ସୁବିଧା ଅଛି। ଆଉ କିଛିଟା ଜାଗାରେ ପିଲା ବି ଅଧିକା ସାଲାରୀ ରହୁଛି, ପିଲା ବାହାରେ ବି ରୁମ୍ ନେଇ ରହିପାରୁଛନ୍ତି। ସେଟା ତାଙ୍କ ଉପରେ ନିର୍ଭର କରୁଛି। ଯେମିତିକି ହଜବେଣ୍ଡ ୱାଇଫ ଦି ଜଣ ଆସିଲେ, ତାଙ୍କୁ ତ ଆଉ ଅଲଗା ମାନେ ଗୋଟେ ପର୍ସନାଲ ରୁମ୍ ଦେଇ ହବନି ନା, ତ ସେଥିପାଇଁ ସେମାନେ କଣ କିଛି ଦିନ ଆଡଜଷ୍ଟ କରନ୍ତି, ତାପରେ ନିଜେ ନିଜେ ତାଙ୍କ ରୁମ୍ ନେଇ ରୁହନ୍ତି।
ଓକେ ସାର୍, ତ ଏଇଭଳିଆ ରହୁଛି ଯଦି ସାର୍ ଗୋଟେ ପିଲା ବାହାରୁ ଆସୁଛି। ତ ସାର୍, ଆଉ ଗୋଟେ ଡାଉଟ ରହୁଛି କି ସାର୍, ପିଲାମାନଙ୍କର ବହୁତ କିଛି ଡାଉଟ ରହୁଛି ସାର୍, ଯଦି ଗୋଟେ ପିଲା
ସବୁ ଡାଉଟ ତ କ୍ଲିୟର କରିହବନି, ଯୋଉ ଡାଉଟରେ ଆମେ ଜାଣିଛେ
ନାଇଁ, ଆମେ ଯେତିକି ଟ୍ରାଏ କରିବା ଭିଡିଓ ମାଧ୍ୟମରେ ସଲ୍ଭ କରିଦେବା ପିଲାମାନଙ୍କ ସବୁ କିଛି ଡାଉଟ। ଆଉ ଯାହା ରହୁଛି ପିଲା ଚାହିଁଲେ ଫୋନ ମାଧ୍ୟମରେ କହିପାରିବେ, ନହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ସେ phone କଥା
ଆପଣଙ୍କର ଯୋଉ ଆମେ ଆଉ ଥରେ ପୁଣି ଯେତେବେଳେ ଭିଡିଓ ନେଇକି ଆସିବୁ, ଆପଣମାନଙ୍କ କମେଣ୍ଟକୁ ହିଁ ଦେଖିକି ଭିଡିଓ ନେଇକି ଆସିବୁ, ଯୋଉଠିକି ସବୁ କିଛି ଆପଣମାନଙ୍କର ଏକ୍ସପ୍ଲେନ କରିବ, ଡିଟେଲ ଜାଣିହବ।
Details ଜାଣିହେଇଯିବ।
ତ ସାର୍, ଗୋଟେ ପିଲା ଯଦି ଆସୁଛି ଏଇ ଜାଗାକୁ, ଯଦି କାମ କରିବା ପାଇଁ ଚାହୁଁଛି, ଆଉ ଏମିତି ବହୁତ ସାରା କମ୍ପାନୀ ଅଛି ସାର୍, ଯେମିତି ହେଲା ତାଙ୍କ ସାଲେରୀ ଦେବାରେ ଡିଲେ କରୁଛନ୍ତି କି ତାଙ୍କ ପେମେଣ୍ଟ ମିଳୁନି କି ତାଙ୍କୁ ଗୋଟେ ଟ୍ରଷ୍ଟ ଆସୁନି, ଗୋଟେ ବିଲିଫ ହଉନି।
ଦେଖନ୍ତୁ, ଯୋଉ ଜାଗାରେ ସିଙ୍ଗଲ ପିଲା କାମ କରନ୍ତି, ସପୋଜ ପିଲାର କମ୍ପାନୀ ଉପରେ ଟ୍ରଷ୍ଟ ନଥିବ କି କମ୍ପାନୀର ପିଲା ଉପରେ ଟ୍ରଷ୍ଟ ତ ଏବେ ଏଠି ତ ଗୋଟେ ପିଲା ହିଁ କାମ ହବନି ନା କମ୍ପାନୀ।
ତ ହଁ ସାର୍। ଓକେ ସାର୍, ଓକେ। Okay sir.
ଯଦି ଏଠି ନିହାତି 20ରୁ ଏବଭ ଷ୍ଟାର୍ଟ ହେଇକିନା 50, 60, 100 ପର୍ଯ୍ୟନ୍ତ ପିଲା କାମ କରୁଛନ୍ତି, ସମସ୍ତଙ୍କୁ ସାଲାରୀ ମିଳିବ, ତାଙ୍କୁ କାହିଁ ସାଲାରୀ ମିଳିବ?
ହଁ ସାର୍।
ଗୋଟେ ଡେଟ୍ ଥାଏ, 10 ତାରିଖ, 8 ତାରିଖ, 5 ତାରିଖ, ଏଇଭଳିଆ ଗୋଟେ ଡେଟ୍ ଥାଏ।
ନାଇଁ, ସାର୍।
ସେ ଡେଟ୍ ପର୍ଟିକୁଲାର ଡେଟ୍ ପିଲାଙ୍କୁ ସେ ସାଇଡରେ ଆନାଉନ୍ସ କରାଯାଇଛି। ପ୍ରାୟ 10 ତାରିଖ ଆପଣ ଧରିଥାନ୍ତୁ, 10 ତାରିଖ ପିଲାଙ୍କର ସାଲାରୀ ହବ।
ମାନେ ସାର୍, ଯଦି ଗୋଟେ ପିଲା ଯଦି ଆସୁଛି, ତାର ମିନିମମ୍ 10 ତାରିଖ ଭିତରେ ସେ ପେମେଣ୍ଟ ପାଇଯିବ, ଯୋଉଟା କି ଆପଣ ମାନଙ୍କ ସବୁଠୁ ମୋଷ୍ଟ ଡାଉଟ ଥିଲା, ସେ ଡାଉଟଟା ଆପଣ ମାନେ କ୍ଲିୟର କରିଦେଲେ ସାର୍। ତ ଆଉ ଗୋଟେ ସାର୍ ପିଲାଙ୍କର କ୍ଲିୟର ହଉଛି ଯୋଉ ନାଇଁ ସାର୍, ଗୋଟେ ପିଲାମାନେ ଚାହୁଁଛନ୍ତି କି କଣ ନା ସାର୍, ତାଙ୍କ ଆକାଉଣ୍ଟରେ ମିଳୁଛି ନା otherwise hand to hand cash ମିଳୁଛି?
ଛୁଟି। ଆକାଉଣ୍ଟ କାହାର ନାହିଁ, ଆଜିକାଲି ଦୁନିଆ ସମସ୍ତଙ୍କର ଆକାଉଣ୍ଟ ଅଛି। ତ ପ୍ରାୟ ବେସିକାଲି ପେମେଣ୍ଟ ତ ସବୁ ଆକାଉଣ୍ଟକୁ ଯିବ ନା।
ଓକେ ସାର୍, ମାନେ ପିଲା କିଛି ଏମର୍ଜେନ୍ସି ହେଲା, ସେ ଚାହିଁଲେ କ୍ୟାଶ ନେଇପାରିବ।
ଯଦି ପ୍ରୋବ୍ଲେମ ହଉଛି, ଇଜିଲି ଏଇଠି ପାଖରେ ଆମର ବ୍ୟାଙ୍କ ରହୁଛି, ଯାଇ ଆକାଉଣ୍ଟ ଖୋଲିଦେବେ ଏସବିଆଇ ବ୍ୟାଙ୍କରେ, ଗୋଟେ ଦିନରେ ଆକାଉଣ୍ଟ ଖୋଲିଦେବେ।
ଆଜିକାଲି ତ ସବୁ ପିଲାଙ୍କର ରହୁଛି, କିନ୍ତୁ ପିଲାମାନେ ଡାଉଟ କରୁଛନ୍ତି, ମେ ବି କ୍ୟାଶ ଦେଇ ଦଉଥିବେ, କିଛି କମ କ୍ୟାଶ ଦେବେ, ଯୋଉଟା କି ତାଙ୍କୁ ପ୍ରୁଫ ଅଦର ଯେ କହିବେ କି ନାଇଁ ମୁଁ ଅଧିକା ଦଉଛି।
ନାଇଁ, ଆମେ ଆକାଉଣ୍ଟ ଖୋଲି ଦଉଛୁ।
ଏଇଭଳିଆ ସବୁ କିଛି କରନ୍ତି।
ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଖୋଲିଦଉ ପିଲାର।
ଓକେ ସାର୍, ତ ପିଲାମାନଙ୍କର ଯୋଉ ସବୁ ଯୋଉ ଡାଉଟ ଗୁଡା ଥିଲା, ଆଗର ଯୋଉ କମେଣ୍ଟ ଗୁଡାକ ଆସିଥିଲା, ମୁଁ ଆପଣଙ୍କ ସମସ୍ତଙ୍କ କମେଣ୍ଟ ଗୁଡାକ ରିଡ୍ କରିଦେଇଛି।
ଛୁଟି।
ଆଉ ରହିଲା ପିଲାମାନେ ସାର୍ ଯଦି କାମ ପାଇଁ ଆସୁଛନ୍ତି, ତାର କେତେ କଣ ଛୁଟି ରହୁଛି ସାର୍?
ଛୁଟି ଦେଖନ୍ତୁ, ୱିକଲି ତ ପ୍ରାୟ ଜାଗାରେ ଗୋଟେ ଛୁଟି ରହିଯାଉଛି। ସବୁ କମ୍ପାନୀରେ ୱିକଲି ଗୋଟେ ଛୁଟି ଦଉଛନ୍ତି। ଯେହେତୁ କମ୍ପାନୀ ଲାଇନ, ସିକ୍ୟୁରିଟି ଲାଇନ ସିନା କେବଳ ଟାଟା ଷ୍ଟିଲ୍ ଥିଲା, କିନ୍ତୁ ଅନ୍ୟ କୋଉଠି ନାହିଁ। କିନ୍ତୁ କମ୍ପାନୀ ଲାଇନରେ ସବୁ ଜାଗାରେ ଛୁଟି ଗୋଟେ ଗୋଟେ ରହୁଛି।
ମାନେ ୱିକଲି ସାର୍, ସେ ସୋମବାର, ମଙ୍ଗଳ ଯାହା ବି ଚାହିଁଲେ, ସେ ଯୋଉ ବାର ବି ଚାହିଁଲେ ଛୁଟି ନେଇପାରିବ।
ଯାହା ଗୋଟେ ଛୁଟି
ମାସକୁ ଟୋଟାଲ ଚାରିଟା ଛୁଟି ନେଇପାରିବ, ଟୋଟାଲ 26ଟା ଡ୍ୟୁଟି।
ଚାରିଟା ଛୁଟି। 26ଟା ଡ୍ୟୁଟି।
ତ ପିଲା ସାର୍, ଏତିକି ବହୁତ ବଢିଆ ମାନେ କମ୍ପାନୀର ଫ୍ୟାସିଲିଟି ଅଛି। ଆଉ ପିଲାମାନେ ବି ଦେଖିକି ବହୁତ ସାରା ପିଲା ଇଣ୍ଟରେଷ୍ଟ ହେଇସାରିଥିବେଣି। ଆଉ ଉମ୍ମିଦ କରୁଛି ସାର୍, ପିଲାମାନେ ଏ ପର୍ଯ୍ୟନ୍ତ ନ ଦେଖିକି ବି କଲ୍ କରିବା ଷ୍ଟାର୍ଟ କରିସାରିଥିବେଣି, ଯୋଉଟା କି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ ରୁହନ୍ତି।
ବହୁତ ପିଲା
ଆଉ ଯୋଉମାନେ ବି ଏ ପର୍ଯ୍ୟନ୍ତ ବି ଦେଖୁଛ, ଯଦି ତମର ଆଉ କିଛି
କଲ୍ କରୁଛନ୍ତି ଡିଟେଲ୍ସ କି ଆମେ ଭିଡିଓର ନମ୍ବର କହିଲେ, ଆମେ ପ୍ରଥମେ ପିଲାଙ୍କୁ କ୍ଲିୟର କରୁ, ତମେ ଭିଡିଓଟା ସମ୍ପୂର୍ଣ୍ଣ ଦେଖିଦିଅ।
ସମ୍ପୂର୍ଣ୍ଣ ଦେଖନ୍ତୁ।
ଦେଖିଲା ପରେ ଯଦି ତମେ ଆଉ କିଛି ରହୁଛି ବୁଝିବା ପାଇଁ କି କଣ, ତ ଡିଟେଲ୍ସ ଆମେ ତମକୁ ପୁଣି ବୁଝେଇ ଦବୁ, ତମେ ଆସିବ।
ମାନେ ଆପଣ ସବୁ କିଛି ଜାଣିପାରିବେ।
ଭିଡିଓ ନ ଦେଖି ସାରିକି ଯଦି ସେ ଡାଇରେକ୍ଟ କଲ୍ କରିବେ, ୟୁଟ୍ୟୁବରେ ଭ୍ୟାକେନ୍ସି ବାହାରିଥିଲା, ସେ ଜାଗାରେ ଆମକୁ ବି ଚିଡା ଲାଗୁଛି, ଆମେ ବି receive
କାହିଁକି ସାର୍, ଦେଖନ୍ତୁ, ଗୋଟେ ଭିଡିଓ ଆମେ ପକଉଛୁ ମାନେ ମିନିମମ୍ ପ୍ରାୟ 20,000, 40,000 ଭ୍ୟୁଜ ଯାଉଛି।
ଯାଉଛି।
ମ୍ୟାକ୍ସିମମ୍ 2000, 3000 ଯଦି ପିଲା ଫୋନ କରିବେ, ଆମେ ପାଖାପାଖି ଯଦି ଦି ତିନି ଜଣ ଷ୍ଟାଫ ହେଲେ ବି ମ୍ୟାକ୍ସିମମ୍ ଦିନରୁ 200, 300 କଲ୍ ଆଭରେଜ ଉଠେଇ ହବ।
ଉଠେଇ ହବ।
ମାନେ ଟୋଟାଲ 1000 କଲ୍। 1000 ପିଲାଙ୍କୁ ଆମେ ବୁଝେଇବା ମାନେ 20,000 ପିଲା ଦେଖିବେ। ତ ସେଇ 20,000 ପିଲା ଯଦି ସମ୍ପୂର୍ଣ୍ଣ ଦେଖିକି ଯଦି କଲ୍ କରିବେ, ଆମେ ତାଙ୍କୁ ସହଯୋଗ କରିପାରିବା, ଅଫିସକୁ ଆସିପାରିବା, ତାଙ୍କ କାମରେ ଲାଗିପାରିବେ। ଆଉ ଯଦି ଛୋଟ ଛୋଟ କଥା ପାଇଁ ଯଦି ଫୋନ କରିବେ, ସାଲାରୀ କେତେ ଅଛି, ଯୋଉଟା ଆମେ ଭିଡିଓ କହିସାରିଛେ, ସେଇଗୁଡା ଯଦି କଲରେ ପଚାରିବେ, ତାଙ୍କ ଟାଇମ ୱେଷ୍ଟ ହବ, ଆମ ସମୟ ବି ୱେଷ୍ଟ ହବ।
କହିସାରିଛେ। Waste ହବ।
ତ ସେଥିପାଇଁ ତମେ ଭିଡିଓ ଦେଖ। ଯଦି ତମକୁ ଭଲ ଲାଗେ କାମଟି, ଭିଡିଓ ଜାଣିଦେଲ କାମ କଣ ଅଛି, କେତେ ସାଲାରୀ ଅଛି, ହଁ, ତମେ ଜାଣି ସାରିଲ, ଫୋନ କରିଦବ, ବାସ୍, ସାର୍ କେତେ, କୋଉଠି ଲୋକେସନ ଅଛି ଆଉ କେବେ ଆସିବି।
Direct ଲୋକେସନ ଦେଇଦେବା।
Vacation ଅଛି। ବାସ୍, ହଁ।
ଲୋକେସନ ଭିଡିଓରେ ଦେଇଦେବା, ହଁ।
ସ୍କ୍ରିନରେ ବି ମେନସନ ଅଛି, ଆପଣମାନେ ଦେଖିପାରିବେ ଲୋକେସନ। ତା ସହିତ ଖାଲି କଲ୍ କରିବେ, ସାର୍ କେବେ ଆସିବୁ, ଭେକେନ୍ସି ଅଛି ନା ନାହିଁ। ବାସ୍ ଫୋନ କଲ, ଆସିଲ, ସାଙ୍ଗେ ସାଙ୍ଗେ ତମ ଟାଇମ ବଞ୍ଚିଲା, ଆମ ଟାଇମ ବଞ୍ଚିଲା, ଆସିଲା, କାମ ଲାଗିଗଲା। ତ ଭିଡ଼ିଓଟା ପୁରା ଏପର୍ଯ୍ୟନ୍ତ ଦେଖିଦେଇଛ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ, ମୁଁ ପୁଣି ଆଉଥରେ କହିଦଉଛି, କମେଣ୍ଟ ସେକ୍ସନ ଯାଇକି କମେଣ୍ଟ କରିପାରିବ ଆଉ କଲ୍ ମାଧ୍ୟମରେ ସବୁ କିଛି ଡିଟେଲ ଜାଣିପାରିବ। ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜବ୍ ରିଲେଟେଡ୍। ସେ ପର୍ଯ୍ୟନ୍ତ ମତେ ଆଉ ସାର୍ଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।